ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଆମର ଏଠି କୋଷ୍ଟାରେ ଭକ୍ତା, ଆଉ ଭକ୍ତାରେ ଏଇଟା ବ୍ଲଗ୍ ରହିବ। ଆଉ ଜୟ ମହାଦେବ। ଆଉ ଏଠି ଆମର ସବୁ ଭକ୍ତାମାନେ ସବୁ ଏଠି ବସିକି ମିଟିଂ ଚାଲିଛି, ଆଉ କ'ଣ କେମିତି ହେବ। 4ଟା ବେଳେ ଆସିବେ ସବୁ ପିଲାମାନେ। ଦେଖନ୍ତୁ, ଇଏ ପ୍ରଥମ ଭକ୍ତ, ଦ୍ୱିତୀୟ ଭକ୍ତ, ତୃତୀୟ ଭକ୍ତ। ଏପଟେ ଏପଟେ ସାନ ସାର୍ ଏଠି ବସିଛନ୍ତି। ଆଉ ଆମର ଯେଉଁ ଭକ୍ତା ହୁଏ, ସେ ବିଷୟରେ ଟିକେ ଭାଇ ଆମକୁ କହିବେ ଡିଟେଲ୍ସରେ, ହେଲା।
ଜୟ ବାବା ବାଲୁକେଶ୍ୱର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ଚୈତ୍ର ପର୍ବ କୁହାଯାଏ, ଯାହାକୁ ଆମେ କହି ଆମ ଗାଉଁଲି ଭାଷାର ଭକ୍ତା, ଆକ୍ଚୁଆଲି ତା ନାଁ ହେଉଛି ପଇତା ପକା। 3 ଦିନ ଧରି ଆମର ଚାଲେ। ପ୍ରଥମ ଦିନ ଆମେ ଯେଉଁ ଗମ୍ଭୀରା ନଦୀ ତଟରେ ସ୍ନାନ କରି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି, ପୁଣି ପୁନର୍ବାର ମନ୍ଦିରକୁ ଆସି ମହାଦେବଙ୍କ ନିକଟରେ ଆମେ ପୁଷ୍ପାଞ୍ଜଳି ଅର୍ପଣ କରୁ। ଏହା ହେଲା ପ୍ରଥମ ଦିନର ଘଟଣା। ଦ୍ୱିତୀୟ ଦିନର ପୁନର୍ବାର ସେହି ଘଟଣାକୁ ଆମେ ତ୍ୱରାନ୍ୱିତ କରିଥାଉ ଏବଂ ତୃତୀୟ ଦିନ ଯେଉଁ ରହିଲା ଆମର ତାଳ ପୋଖରୀ, ତାଳ ପୋଖରୀ ନିକଟରୁ ଆମେ ସମସ୍ତ ଭକ୍ତଗଣ ଯାଇ ସେଠାରେ ସ୍ନାନ କରି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି, ଆମେ ଗାଁ ସାରା ବୁଲି ବୁଲି ଆସି ଆମେ ମହାଦେବଙ୍କ ନିକଟରେ ପହଞ୍ଚୁ ଏବଂ ପହଞ୍ଚି ସାରିଲା ପରେ, ମହାଦେବଙ୍କୁ ପୁଷ୍ପାଞ୍ଜଳି ଦେଇସାରିବା ପରେ, ମହାଦେବଙ୍କର ଯେଉଁ ପଞ୍ଚାମୃତ କହନ୍ତି, ପଞ୍ଚାମୃତକୁ ସେବନ କରିସାରିଲା ପରେ ଅନ୍ୟାନ୍ୟ କାମ କର୍ମ କରୁ। କର୍ମ କରିସାରିଲା ପରେ ଆମର ଯେଉଁ କଷ୍ଟା ଗାଁରେ ଦ୍ୱିତୀୟ ମହାଦେବ ଅଛନ୍ତି, ବାବା କୁଶଳେଶ୍ୱରଙ୍କ ନିକଟକୁ ଯାଇଥାଉ ଏବଂ ସେଠି ଆମେ ଅଢ଼େଇ ଫେରା, ଯେଉଁ ଗାଁରେ ଆମର ଅଛି ଅଢ଼େଇ ଫେରା, ଗୋଟେ ବିଧି ଅଛି, ଅଢ଼େଇ ଫେରା ଆମେ ସେଠି ବୁଲିଥାଉ ଏବଂ ଶେଷରେ ସେଠି ଭକ୍ତନାଟ ଭଙ୍ଗ ହୋଇସାରିଲା ପରେ ଯିଏ ଯାର ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ସବୁ ଏଥର ଫାଷ୍ଟ ବକ୍ତା ରହୁଛନ୍, ତୁମର ଏକ୍ସପିରିଏନ୍ସ କି କୁହ।
ଭଲ, ସବୁ ଭଲ। ଆଉ ଏଇ ତ ଦେଖୁଛ, ସମସ୍ତେ ଆସୁଛନ୍ତି, ନନା ଛିଡ଼ା ହେଇଛନ୍ତି, ଆମେ ଆଉ କ'ଣ କହିବା? କାହା କିଛି କୁହ।
A few moments later.
ଏବେ ଜଷ୍ଟ ଯାଉଛୁ ଆଉ ଭକ୍ତା, ଆଉ ମୁଁ ଦେଖୁଛି କେମିତି। ଆଉ ଗୌତମ ଭାଇ ଦେଖନ୍ତୁ, ପୁରା ନାଲିଆ। ରାହୁଲ ଭାଇ ଆଉ ସୁଦୀପ ଭାଇ ପୁରା କଲରିଂ, ଡୁଆଲ କଲର୍। ଆମର ସିଙ୍ଗଲ ଭାଇ ବ୍ଲୁ କଲର୍। ସବୁ ଭକ୍ତାମାନେ ସବୁ ପଇସା ଉଠେଇବା କାମରେ ଲାଗିଛନ୍ତି। ଆଉ ଦେଖନ୍ତୁ।
ଆଉ କିଏ ଆଣିଛ ଦିଅ ଗୋ, ଆସ, ନାମ ଦିଅ, ଆସ।
ଏବେ ଭକ୍ତା ପାଇଁ ବାହାରି ଗଲୁ। ପଛଆଡ଼େ ଆମର ଭକ୍ତାମାନେ ଚାଲିଛନ୍ତି ଧୀରେ ଧୀରେ। ଚାଲନ୍ତୁ, ହେଇଯାଉଛି। ବ୍ଲଗ୍ଟି ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ନନ୍ଦୁ ଭାଇ ସାଙ୍ଗରେ ଆମେ ଆଗରେ ଚାଲିଛୁ।
Day. 2 days later.
ଶେଷ ଦିନ ଭକ୍ତାର। ଆଉ କ୍ରିସ୍ ଭାଇ, ମୁଁ ଯାଉଛି ପୂଜା କରିକି ଯାଇଲୁ ଏବେ ହନୁମାନ ଥାନରୁ। ଆଉ ଆମର ତିନି ମହାରଥୀ ସାମ୍ନାରେ ଚାଲିଛନ୍ତି, ଦେଖୁଛୁ। ଓ ସାର୍ ମାନେ ଆଉ ତିନି ଜଣ ଚାଲିଛନ୍ତି। ଖରା ବହୁତ ପ୍ରବଳ, ନିର୍ଜଳ ଉପବାସରେ ଅଛୁ ଆମେ। ଆଉ ଆଜି ଶେଷ ଦିନ ପୋଖରୀ ଘଟ, ଅନ୍ତିମ ଦିନ। କାଲି ଯାତ୍ରା ଘଟ ମଧ୍ୟ ଅଛି। ଚାଲନ୍ତୁ ଯିବା ମନ୍ଦିର। ଯେମିତି ଆମର ବାଲୁକେଶ୍ୱର ବାବା, ଏଇଠୁ ଆମେ ଯାଇଥିଲୁ ନଦୀ, ସବୁ ଭିଡ଼ିଓ ସବୁ ଦେଖିଥିବେ। ଆଉ ଶେଷ ଦିନରେ ଦେଖନ୍ତୁ। ଏଇଟା ଆମ ମନ୍ଦିର। ମନ୍ଦିର ଭିତରେ ବାବା ଭିତରେ।
A few moments later.
ଆମେ ଏବେ ଭକ୍ତାର ବାର ସରିଲା ଆଉ ଏବେ ଜଳ ପିଇପାରିବୁ। ଆଉ ଆମର ଏଇ ଯେଉଁ ଭିଡ଼ିଓ ବନେଇଛନ୍, ପୁରା ଜିତ ଭାଇକୁ ଯାଉଛି ପୁରା ଅଲ୍ କ୍ରେଡ଼ିଟ୍, ସିଏ ବନେଇଛି। ଆଉ ମୁଁ ତ ଫୋନ୍ ନେଇନଥିଲି, ଆଉ ଜିତ ଭାଇ ପୁରା ପୁରା ଫୁଲ୍ ଭିଡ଼ିଓ ବନେଇଛନ୍ତି। ଆଉ ଜିତ ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ ସମସ୍ତେ। ଦେଖନ୍ତୁ କ୍ରିସ୍ ବାବୁ, ମନ୍ଦିର ଆମେ ବୁଲି ସାରିଥିଲୁ ଆଉ ଯେଉଁ ପରିକ୍ରମା ସବୁ ଭିଡ଼ିଓ କରିଛନ୍ତି ଜିତ ଭାଇ। ଆଉ ଲାଇକ୍ ଜିତ ଭାଇ ପାଇଁ, କମେଣ୍ଟ ବି।
The next morning.
ସମସ୍ତଙ୍କୁ। ଆଉ ଆଜି ଲାଷ୍ଟ ଡେ, ଯାତ୍ରା ଘଟ ଆଣିବା ପାଇଁ ଯାଉଛେ ଆମେ। ଆଉ ଆମ ପିଲାମାନେ ସବୁ ଚାଲି ଯାଇଥିଲେ, ଆଉ କାଲି ରାତିରେ ଆମେ ନିଶା ଘଟ ଆଣିଛୁ, ଆଉ ଭିଡ଼ିଓ ଦେଖିଥିବେ ମଧ୍ୟ। ଯାଉଛୁ ଏବେ ଯାତ୍ରା ଘଟ ଆଣିବା ପାଇଁ। ଦେଖେଇବେ, ମୁଁ ତ ଫୋନ୍ଟା ଇଏ ଧରିପାରିବିନି, ଆଉ ଜିତ୍କୁ ଦେବି, ଜିତ୍ ଯାହା କରିକି ଦେଖେଇବ ଭିଡ଼ିଓ କିଛି। ଆମର ଯାତ୍ରା ଘଟ ଏବେ ଉଠି ସାରିଲା। ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିଦେବେ। ଉଲ୍ଟା କହିଲି ମୁଁ, କାରଣ ସବସ୍କ୍ରାଇବର ବହୁତ ଦରକାର। ଆମର ତିନି ଜଣ ଚାଲିଛି ଆମେ।
ଚାଲିଛି ଚାଲିଛି। ଆମର ଏବେ ସରିଗଲା ଭକ୍ତାବାର, ଆଉ 3 ଦିନରେ ପୁରା ସମାପ୍ତ।